ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଧର୍ମ ମାସ କାର୍ତ୍ତିକ ମାସର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ମୁଁ ଆଜି ଆଉ ଏହି ଭିଡ଼ିଓରେ ଆମେ ଭଗବାନଙ୍କର କିପରି ପୂଜା କରିବା। ଏହି ମାସ କାର୍ତ୍ତିକ ମାସ ଶ୍ରୀହରି ବିଷ୍ଣୁଙ୍କର ହେଲା ଅତି ପ୍ରିୟ ମାସ। ସାରା ବର୍ଷ ଯାକର ମାସ ମଧ୍ୟରେ ଏହି କାର୍ତ୍ତିକ ମାସ ସବୁଠୁ ଶ୍ରେଷ୍ଠ ମାସ, ଯେଉଁଥିରେ କି ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ତାଙ୍କର ପୂଜା ଏବଂ ନୀତି ନିୟମ ଅନୁସାରେ ତାଙ୍କର ସେବା କରିଲେ ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ଏବଂ ଏଇ ମାସରେ ଯେଉଁ ପୁଣ୍ୟକର୍ମ କରାଯାଏ, ତାହା ଦ୍ୱିଗୁଣିତ ଆକାରରେ ଫଳ ମିଳିଥାଏ। ସେହିପରି ମଧ୍ୟ ଯଦି କିଛି ପାପକର୍ମ କରାଯାଏ, ତାହା ମଧ୍ୟ ଦ୍ୱିଗୁଣିତ ଆକାରର ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏଇ ମାସରେ କରାଯାଉଥିବା ପୁଣ୍ୟ ଜନ୍ମ ଜନ୍ମ ପାଇଁ ଆମ ସହିତ ରହିଥାଏ। ଏହା ଅକ୍ଷୟ ହୋଇଥାଏ। ଏହା ସବୁ ଜନ୍ମରେ ଆମରି ସହିତ ରହିଥାଏ ଏହି ପୁଣ୍ୟଫଳ। ମାସରେ ଶ୍ରୀହରି ବିଷ୍ଣୁକୁ ଦୀପଦାନ ଯେଉଁମାନେ କରନ୍ତି, ତାଙ୍କୁ ସବୁ ତୀର୍ଥର ଫଳ ଓ ଯଜ୍ଞର ପୂର୍ଣ୍ଣ ଫଳ ମିଳିଥାଏ। ସେହିପରି ଚତୁର୍ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଆମର ଶ୍ରେଷ୍ଠ ମାସ। ଏହି କାର୍ତ୍ତିକ ମାସକୁ ମଧ୍ୟ ଉର୍ଜା ମାସ କୁହାଯାଏ, କାରଣ ସାରା ବର୍ଷ ଯାକର ଯେଉଁ ଆଧ୍ୟାତ୍ମିକ ଉର୍ଜା ଆମକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଏହାକୁ ମଧ୍ୟ ଦାମୋଦର ମାସ କୁହାଯାଏ। ଏହି ମାସରେ ପ୍ରଭୁ ଶ୍ରୀ ଦାମୋଦର ଲୀଳା ମଧ୍ୟ ଏହି ମାସରେ ହିଁ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କର ଏ ଏକ ଦିବ୍ୟ ଲୀଳା ଥିଲା। ଏହି କାର୍ତ୍ତିକ ମାସ ହେଉଛି ଉପଯୁକ୍ତ ସମୟ, ଯାହାକି ଆମେ ଶ୍ରୀହରି ବିଷ୍ଣୁକୁ ପ୍ରସନ୍ନ କରିପାରିବା। କିପରି କରିପାରିବା ନା, କାର୍ତ୍ତିକ ମାସରେ ଆମେ ତାଙ୍କର ସ୍ନାନ, ଦୀପଦାନ, ଦାନ ଏସବୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ପ୍ରଭୁଙ୍କୁ ପ୍ରସନ୍ନ କରିପାରିବା ଏବଂ ତାଙ୍କର କୃପା ଲାଭ କରିବା। ତାହେଲେ ଆମେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା। ଏ ସ୍ନାନ କିପରି କରିବା ନା, ସେଦିନ ଆମେ 4ଟା, ଭୋର 4ଟାରୁ 5ଟା ମଧ୍ୟରେ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ସେହି ସମୟରେ ଆମେ ସ୍ନାନ କରିବା। ଏ ସ୍ନାନ ଆପଣ ନିକଟସ୍ଥ ପୁଷ୍କରିଣୀ ହେଉ କିମ୍ବା କୌଣସି ଜଳାଶୟ, ଯେମିତି ନଦୀ ବା ପୋଖରୀ, ଏସବୁ ପୁଷ୍କରିଣୀରେ ଆପଣ ଗାଧୋଇ ପାରିବେ। ଯଦି ସେପରି ସୁବିଧା ଆପଣଙ୍କର ହେଉନାହିଁ, ତାହେଲେ ଆପଣ ନିଜ ଘରେ ମଧ୍ୟ କୂଅରୁ ପାଣି ନେଇ ଆପଣ ନିଜେ ଗାଧୋଇ ପାରିବେ। ସେଥିରେ କିଛି ଗଙ୍ଗା ଜଳ ପକାଇବେ ଏବଂ ଆପଣ ସେଇ ଜଳରେ ସ୍ନାନ କରିବେ, ଯାହାକି ଆପଣଙ୍କୁ ଗଙ୍ଗା ତୀର୍ଥର ଫଳ ପ୍ରାପ୍ତି ହୋଇଥାଏ। ଏବଂ ତାପରେ ଗାଧୋଇ ସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସେଦିନର ତୁଳସୀ ପୂଜା କରିବେ, କାହିଁକିନା କାର୍ତ୍ତିକ ମାସରେ ତୁଳସୀ ପୂଜାକୁ ପ୍ରାଧାନ୍ୟ ଦିଆଯାଇଛି। ଯେହେତୁ ତୁଳସୀକୁ ପୂଜା କରିଲେ ଶ୍ରୀହରି ବିଷ୍ଣୁ ଅଧିକ ପ୍ରସନ୍ନ ହୋଇଥାନ୍ତି, କାହିଁକିନା ତୁଳସୀକି ସେ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ମହାରାଣୀ ହେଲେ ତୁଳସୀ। ତାଙ୍କୁ ଯିଏ ଏଇ ମାସରେ ଭକ୍ତିର ସହିତ, ବିଶ୍ୱାସର ସହିତ ପୂଜା କରିଥାଏ ଏବଂ ପ୍ରତ୍ୟହ ସଞ୍ଜ ସକାଳେ ଦୀପଦାନ କରିଥାଏ, ଶ୍ରୀହରି ବିଷ୍ଣୁ ତାପରେ ପ୍ରସନ୍ନ ହୋଇଥାନ୍ତି ଏବଂ ସେ ବହୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଶ୍ରୀହରି ବିଷ୍ଣୁ ପ୍ରସନ୍ନ କରିବାକୁ ହେଲେ ନିତ୍ୟ ଆମେ ତାଙ୍କର ପୂଜା କିପରି କରିବା ଏବଂ ତାଙ୍କୁ କିପରି ପ୍ରସନ୍ନ କରିବା ପାଇଁ ତାଙ୍କ ଲାଗି କିପରି ଆମେ ସ୍ନେହ ଏବଂ ଶ୍ରଦ୍ଧା ଏବଂ ଭାବର ସହିତ ତାଙ୍କୁ ପୂଜା କରିବା। ପ୍ରତିଦିନ ଶ୍ରୀହରି ନାରାୟଣଙ୍କୁ ଆମେ ତୁଳସୀ ପତ୍ର ପ୍ରଦାନ କରିବା। ତୁଳସୀ ପତ୍ର ତାଙ୍କ ମଥାରେ ଦେବା, ତାଙ୍କୁ ତୁଳସୀର ମାଳ ଦେବା ଏବଂ ତୁଳସୀରେ ତାଙ୍କୁ ଭୋଗ ଲଗାଇବା। ସବୁ କିଛି ତୁଳସୀର ଶୁଖିଲା କାଠରେ ମଧ୍ୟ ଆମେ ଆଳତି କରି ତାଙ୍କୁ ଦେଖେଇବା, ଯାହାଦ୍ୱାରା କି ଶ୍ରୀହରି ବିଷ୍ଣୁ ବହୁ ପ୍ରସନ୍ନ ହୋଇଥାନ୍ତି ଏବଂ ଏଥିରେ ଆପଣଙ୍କୁ ବହୁତ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଜଣେ ସାଧୁ ବାବା ତାଙ୍କ ପ୍ରବଚନରେ କହୁଥିଲେ, ଯଦି ଭୁଲରେ ବି ଯଦି ତୁଳସୀ ପ୍ରଭୁଙ୍କ ଅର୍ପିତ ହୋଇଯାଏ, ତାହେଲେ ଏଇ ମାସରେ ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଗୋଟିଏ ମୂଷା ସେଇ ବାଟରେ ଯାଉଥିଲା, ତାର ଶୁଖିଲା ତୁଳସୀ କାଠ ପଡ଼ିଥିଲା, ତାରି ଉପରେ ତାର ପାଦ ପଡ଼ିଗଲା। ସିଏ ସାଙ୍ଗେ ସାଙ୍ଗେ ଶ୍ରୀହରି ହରିଙ୍କ ଚରଣରେ ଅର୍ପିତ ହୋଇଗଲା ଏବଂ ପରଜନ୍ମରେ ସିଏ ଶ୍ରୀହରି ବିଷ୍ଣୁଙ୍କର ପରମ ସଖୀ ଭାବରେ ସେ ଜନ୍ମ ନେଇଥିଲା। ଶ୍ରୀହରି ବିଷ୍ଣୁଙ୍କୁ ଏହି ମାସରେ ତୁଳସୀ ଅର୍ପଣ କଲେ ବହୁ ପ୍ରସନ୍ନ ହୋଇଥାନ୍ତି। ତା ସହିତ ତୁଳସୀ ଶୁଖିଲା କାଠିରେ ଆମେ ଯଦି ଆଳତି କରି ଶ୍ରୀହରି ବିଷ୍ଣୁଙ୍କୁ ଆଳତି କରିବା, ସେଥିରେ ବି ପ୍ରଭୁ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆମେ ତାଙ୍କର କୃପା ଲାଭ କରିପାରିବା। ଏହି ରୂପରେ ଆମେ ପ୍ରଭୁଙ୍କର କ'ଣ ସବୁ ପ୍ରିୟ ଜିନିଷ ରହିଛି, ସେସବୁ ଜିନିଷକୁ ଆମେ ପ୍ରଭୁଙ୍କ ପୂଜାରେ ଲଗେଇବା, ତାଙ୍କୁ ଭକ୍ତିର ସହିତ ଏହି ପୂଜା ଆମେ କରିବା। ଆହୁରି ମଧ୍ୟ ସିଏ ହେଉଛନ୍ତି ଭାବର ଠାକୁର। ଆମେ ଯଦି କୌଣସି ତୀର୍ଥ ଜାଗା ଯାଇପାରୁନେ କିମ୍ବା କୌଣସି ମନ୍ଦିର ଏବଂ କେଉଁଠିକି ଆମେ ଯାଇପାରୁନେ କି ତାଙ୍କର କିଛି ଆମେ କାର୍ତ୍ତିକ ମାସ କରିପାରୁନେ କି ତାଙ୍କର ମନ୍ତ୍ର ଜପ ତପ କରିପାରୁନେ, ତାହେଲେ ଆପଣ ଅତି ଭାବର ସହିତ କିଛି ରନ୍ଧନ କରିକି ସ୍ୱାଦିଷ୍ଟ ଜିନିଷ ଭଗବାନଙ୍କୁ ଅର୍ପଣ କରନ୍ତୁ। ତା ବି ମଧ୍ୟ ଆପଣ ଭଗବାନଙ୍କୁ ପ୍ରସନ୍ନ କରିପାରିବେ ଏବଂ ତାଙ୍କର କୃପା ବି ଆପଣ ଲାଭ କରିପାରିବେ, ପ୍ରଭୁଙ୍କୁ ବି ଆପଣ ପ୍ରାପ୍ତ ହୋଇପାରିବେ। ଗୋଟେ ସୁନ୍ଦର କଥାଟିଏ ଅଛି, ଯେଉଁଥିରେ ପ୍ରଭୁ ପୁରା ପାଗଳ ପ୍ରାୟ ହୋଇ ତାଙ୍କ ଦ୍ୱାରକୁ ଖାଇବାକୁ ଯାଉଥିଲେ। ସେ କିଏ ହେଲେ? କରମାବାଇ। ପ୍ରତ୍ୟହ ସେ ଖିଚୁଡ଼ି ରାନ୍ଧିକିରି ପ୍ରଭୁଙ୍କୁ ଦେଉଥିଲେ। ପ୍ରଭୁ ଶ୍ରୀମନ୍ଦିରରୁ, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ଛୁଟି ଯାଉଥିଲେ ତାଙ୍କ ପାଖକୁ ପ୍ରତ୍ୟହ ଖିଚୁଡ଼ି ଖାଇବା ପାଇଁ। ସେ ଖିଚୁଡ଼ିର ରାନ୍ଧଣା ଏତେ ସ୍ୱାଦିଷ୍ଟ, ଏତେ ମହକ ଥିଲା, ସେ ଶ୍ରୀମନ୍ଦିରରେ ତାର ବାସ୍ନା ଜାଣିପାରୁଥିଲେ। ଯେବେ ଖେଚୁଡ଼ି ତିଆରି ହେଇଯାଉଥିଲା, ସେ ସ୍ୱୟଂ ନିଜେ ତା ଘରକୁ ଯାଇକିରି ଖିଚୁଡ଼ି ଖାଇକିରି ଫେରି ଆସୁଥିଲେ। ଦିନକର ଘଟଣା, ଜଣେ ସାଧୁ ବାବା ଏଇ ଖେଚୁଡ଼ି ରାନ୍ଧିବା ଏବଂ ସିଏ ସବୁଦିନ ଠାକୁରଙ୍କୁ ଅର୍ପଣ କରୁଥିବା କଥା ଜାଣିବାକୁ ପାଇଲେ ଏବଂ ଇଏ ଅଗାଧୁଆରେ ରାନ୍ଧିକିରି ସବୁଦିନ ଖେଚୁଡ଼ି ସେ ପ୍ରଭୁଙ୍କୁ ଅର୍ପଣ କରୁଥିଲେ। ତେଣୁ ସିଏ କହିଲେ ଯେ ତମେ ଏପରି ଅଶୌଚ ଭାବରେ ଖେଚୁଡ଼ି ରାନ୍ଧିକି ପ୍ରଭୁଙ୍କୁ ଅର୍ପଣ କରୁଛ, ପୂଜା କରୁଛ, ଏହା ଠିକ୍ ନୁହେଁ। ଆପଣ ଶୌଚ ହୋଇକିରି ଏହାକୁ ରାନ୍ଧଣା ପ୍ରସ୍ତୁତ କରି ଠାକୁରଙ୍କୁ ଅର୍ପଣ କରନ୍ତୁ। ତେଣୁ କରମାବାଇ ସେଦିନ ଶୌଚ ହୋଇ ଗାଧେଇ ପାଧେଇ ଦାନ୍ତ ଘଷି ତାପରେ ସେ ତାଙ୍କର ଖେଚୁଡ଼ି ରାନ୍ଧିବା ଆରମ୍ଭ କରିଛନ୍ତି। ଏହା କରୁ କରୁ ନିଜେ ସାନ ଶୌଚାଦି ହୋଇକରି ଏହି ଖେଚୁଡ଼ି ରାନ୍ଧିବା ସମୟ ଡେରି ହେଇଯାଇଛି। ପ୍ରଭୁଙ୍କ ଶ୍ରୀମନ୍ଦିରରେ ତେଣେ ଭୋକ ହୋଇଛି, ସେ ଆଉ ସହିପାରୁନାହାନ୍ତି, କାହିଁକି ଆଜି ଏପର୍ଯ୍ୟନ୍ତ ଖେଚୁଡ଼ି ବାସ୍ନା ଆସୁନି କି ମୁଁ ଯାଇପାରୁନି। ଆଉ କିଛି ସମୟ ପରେ ବଡ଼ ପଣ୍ଡା ଆସି ମନ୍ଦିର ଖୋଲିବେ ଏବଂ ଭୋଗ ଦୀପ ଲାଗି ହେବ, ମୁଁ କିପରି ସମସ୍ତଙ୍କୁ ଦର୍ଶନ ଦେବି, ଏପରି ଏପର୍ଯ୍ୟନ୍ତ କାହିଁକି ଡେରି ହେଉଛି? ତାପରେ କିଛି ସମୟ ପରେ ଠାକୁରଙ୍କୁ ଖେଚୁଡ଼ି ବାସ୍ନା ଆସିଛି ଏବଂ ସେ ପୁଣି ଦୌଡ଼ି ଯାଇଛନ୍ତି ସେଠିକି ଖାଇବା ପାଇଁ। ସେତେବେଳକୁ ଆଉ ଅଳ୍ପ ସମୟ ବାକି ଥାଏ ଶ୍ରୀମନ୍ଦିର ଖୋଲିବା ପାଇଁ। ତେଣୁ ସେଠାରେ ଯାଇ ଯେତେବେଳେ କରମାବାଇ ଘରେ ପହଞ୍ଚନ୍ତି, ସେଠି ସେ ଗରମ ଗରମ ଖେଚୁଡ଼ି ରାନ୍ଧିକିରି ରଖିଛନ୍ତି। ପ୍ରଭୁ ତାଙ୍କ ପାଖରେ ପହଞ୍ଚି ଯାଇ ସେ ଖେଚୁଡ଼ି ସେ ଗରମ ଗରମରେ ଖାଇ ଦେଇଛନ୍ତି ଏବଂ ଖାଇକିରି ଶୀଘ୍ର ଦୌଡ଼ି ଆସିକି ପୁଣି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଏହି ଗରମ ଖେଚୁଡ଼ି ଖାଇବା ଦ୍ୱାରା ତାଙ୍କ ମୁହଁ ଯାକ ଘା ହେଇଯାଇଛି। ପୂଜକ ଦେଖିଛନ୍ତି ଠାକୁରଙ୍କ ମୁହଁରେ ବି ଲାଲ ଲାଲ ପଡ଼ିଯାଇଛି। ତେଣୁ ଯେତେବେଳେ ପୂଜକ ତାଙ୍କୁ ପଚାରିଛନ୍ତି, ସେ କହିଛନ୍ତି ଯେ ମୁଁ ଗରମ ଗରମ ଖେଚୁଡ଼ି ଖାଇବା ଦ୍ୱାରା ହିଁ ଏପରି ମୋର ମୁଖରେ ଘା ହେଇଯାଇଛି। ତେଣୁ ତା ପରଦିନ ସେ ପୁଣି କରମାବାଇ ଘରକୁ ଖେଚୁଡ଼ି ଖାଇବାକୁ ଯାଇଛନ୍ତି। କରମାବାଇକି ନିର୍ଦ୍ଦେଶ ଦେଲେ, ତମେ ଆଉ ଗାଧୁଆ ପାଧୁଆ କର ନାହିଁ, ତମେ ସେମ୍ ଯେମିତି ମୋତେ ଆଗରୁ ଖେଚୁଡ଼ି ରାନ୍ଧିକିରି ତମ ଭାବ ଏବଂ ସ୍ନେହରେ ମୋତେ ଡାକୁଥିଲ, ସେଇ ପ୍ରକାରରେ ମୋତେ ଡାକିବ, ମୁଁ ସବୁଦିନ ତୁମର ଖେଚୁଡ଼ି ଖାଇବି। କିନ୍ତୁ ତମେ ଆଉ ଗାଧେଇ ପାଧେଇ ସ୍ନାନ ଶୌଚାଦି କରିକିରି କଲା ସେ ଡେରି ହେଉଛି ଏବଂ ତାହା ମଧ୍ୟ ଏତେ ସ୍ୱାଦିଷ୍ଟ ନଥିଲା। ତେଣୁ ତମେ ମୋତେ ସେଇ ଅଗାଧୁଆ ହିସାବରେ ଆପଣ ଖେଚୁଡ଼ି ରାନ୍ଧିକି ଦିଅନ୍ତୁ, ମୁଁ ସବୁଦିନ ତୁମର ଖେଚୁଡ଼ି ଖାଇବି। କାଳିଆ ଠାକୁର ହେଲେ ଭାବର ଠାକୁର, ତେଣୁ ସ୍ନେହ ଆଦର ଯେଉଁଠି ରହିଛି ସେଠି ସ୍ନାନ ଶୌଚାଦି ଜପ ତପ ଧର୍ମ ବ୍ରତ ଉପାସନା କିଛି ଆବଶ୍ୟକତା ନାହିଁ। ତେଣୁ ଆପଣ ଏ ଉପାୟରେ ମଧ୍ୟ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ଆଉ ମଧ୍ୟ ଆମେ ଜପ ତପ ଧର୍ମ ଇଏ ତ ସବୁ କରିକି ବା ଯଜ୍ଞ ଧର୍ମ ଏସବୁ କରିକି ଆପଣ ପ୍ରଭୁଙ୍କୁ ପ୍ରସନ୍ନ କରିପାରିବେ ଏବଂ ପ୍ରାପ୍ତ ହୋଇପାରିବେ। କିନ୍ତୁ ଆଉ ମଧ୍ୟ ଅଛି, ଆମେ ପ୍ରଭୁଙ୍କୁ କେଉଁ ପ୍ରକାରରେ ପାଇପାରିବା, ତାହା ହେଉଛି ଆମେ ଯଦି ଭଲକରି ଗାଇପାରୁଥିବା ତାହା ମଧ୍ୟ ଆମେ ପ୍ରଭୁଙ୍କୁ ଆକୃଷ୍ଟ କରିପାରିବା ଏବଂ ପ୍ରସନ୍ନ କରିପାରିବା। ସେ ମାଧ୍ୟମରେ ବି ଆମେ ପ୍ରଭୁଙ୍କୁ ପାଇପାରିବା। ଯେଉଁ ଗୀତ ଗାଉଥିବେ ଆପଣ ତାହା ମଧ୍ୟ ଭାବରେ ଥିବ, ଯାହାକି ଶୁଣିଲେ ବା ଆପଣ ଗାୟନ କଲାବେଳେ ଆପଣଙ୍କର ପ୍ରଭୁଙ୍କ ପ୍ରତି ସେଇ ପ୍ରକାର ଭକ୍ତି ଏବଂ ଭାବ ରହୁଥିବ, ଯାହାକି ପ୍ରଭୁଙ୍କୁ ଭକ୍ତି କଲାବେଳେ ବା ଗୀତ ଗାଇଲା ବେଳେ ପ୍ରଭୁଙ୍କ ଦର୍ଶନରେ ଆପଣଙ୍କ ଆଖି ଛଳ ଛଳ ହେଇଯାଉଥିବ ଏବଂ ଭକ୍ତିର ସହିତ ଆପଣ ଏଇ ଗୀତକୁ ଗାଉଥିବେ ଯଦି, ତାହେଲେ ଭକ୍ତି ଭଗବାନ ବିଷ୍ଣୁ ବା ଶ୍ରୀହରି ନାରାୟଣ ଏହାକୁ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ଆମେ ତାଙ୍କର କୃପା ଲାଭ କରିପାରିବା। ସଙ୍ଗୀତର ତାଳେ ତାଳେ ଏବଂ ସ୍ୱରେ ସ୍ୱରେ ଆମେ ପ୍ରଭୁଙ୍କୁ ମଧ୍ୟ ପ୍ରସନ୍ନ କରିପାରିବା। ଯେମିତି ସଙ୍ଗୀତର ଗୁଡ଼ିଏ ରାଗ ରହିଛି, ଯାହାକି ଅତି ଶ୍ରୁତି ମଧୁର ହୋଇଥାଏ, ସେ ରାଗ ଗୁଡ଼ିକରେ ମଧ୍ୟ ଆମେ ଗୀତ ଗାଇଲେ ପ୍ରଭୁଙ୍କୁ ଆକୃଷ୍ଟ କରିପାରିବା। ତାହା ହେଉଛି ରାଗ ଭୈରବ, ରାଗ ଭୈରବୀ, ରାଗ ବିହଗ। ଏଇ ପ୍ରକାର ରାଗରେ ଯଦି ଆମେ ପ୍ରଭୁଙ୍କ ପାଖରେ ଗୀତ ଗାଇବା, ତାହେଲେ ପ୍ରଭୁ ବି ମଧ୍ୟ ଆକୃଷ୍ଟ ହୋଇଥାନ୍ତି ଏବଂ ସେ ଗୀତ ସେ ଶୁଣି ଭକ୍ତକୁ କୃପା ପ୍ରଦାନ କରିଥାନ୍ତି ଏବଂ ପ୍ରତ୍ୟକ୍ଷ ବି ଦର୍ଶନ ମିଳିଥାଏ। ମା ଯଶୋଦା ପ୍ରତିଦିନ ସକାଳୁ ଭୈରବ ରାଗରେ ଗୀତ ଗାଇ ତାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କୁ ଜଗାଉଥିଲେ ଏବଂ ସେହିପରି ମଧ୍ୟ ରାତିରେ ମଧ୍ୟ ଗୀତ ଗାଇ ପ୍ରଭୁଙ୍କୁ ମଧ୍ୟ ଶୁଆଉଥିଲେ। ଏହିପରି ଆମେ ଠାକୁରଙ୍କୁ ପ୍ରାପ୍ତ କରିବାକୁ ହେଲେ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଦେଇ ଆମେ ଠାକୁରଙ୍କୁ ପ୍ରାପ୍ତ କରିପାରିବା। ତାହେଲେ ଆମେ ଗୀତ ଗାଇପାରିବା ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାର ପୂଜା କରିପାରିବା। ମନ୍ତ୍ର ଜପ ତପ ଏସବୁ ମାଧ୍ୟମରେ ଯଜ୍ଞ ଏବଂ ତାଙ୍କର ଭାବର ସହିତ ତାଙ୍କୁ ଖାଦ୍ୟ ବ୍ୟଞ୍ଜନ ଅର୍ପଣ କରିବା ଏବଂ ଗୀତ ଗାଇବା, ଏସବୁ ମାଧ୍ୟମରେ ଆମେ ଶ୍ରୀହରି ନାରାୟଣଙ୍କୁ ପ୍ରସନ୍ନ କରିପାରିବା। ତେଣୁ ଏଇ ଯେଉଁ ଆମର ଧର୍ମ ମାସ ଚାଲିଛି, ଏହି କାର୍ତ୍ତିକ ମାସରେ ଆମେ ପ୍ରଭୁଙ୍କୁ ଜପ ତପ ଏବଂ ତାଙ୍କର ତୁଳସୀ ସେବା, ଦୀପଦାନ ଏବଂ ଆମର ଦାନ ଧର୍ମ ଏଇସବୁ ଏଇ ମାସରେ କରିଲେ ଅତ୍ୟନ୍ତ ପୂର୍ଣ୍ଣ ମିଳିଥାଏ। ତା ସହିତ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ଆମମାନଙ୍କ ପ୍ରତି ସଦାସର୍ବଦା ରହିଥାଏ। ଏହି ମାସରେ ତୁଳସୀ ଗଛ ମୂଳରେ କିମ୍ବା ଅଁଳା ଗଛ ଛାଇରେ ବସି ଭଗବାନଙ୍କର ମହାମନ୍ତ୍ରକୁ ଜପ କଲେ ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ତୁଳସୀ ସେବା କରିବା ଏବଂ ଅଁଳା ଗଛ ପୂଜା କରିବା, ସେବା କରିବା ଏହି ମାସରେ ଅତ୍ୟନ୍ତ ପୂର୍ଣ୍ଣ ଅର୍ଜନ ହୋଇଥାଏ। ତେଣୁ ତାଙ୍କର ମହାମନ୍ତ୍ର ହେଉ, ଭଗବତ ଗୀତା, ଭଗବତ ମହାପୁରାଣକୁ ଏ ମାସରେ ଆପଣ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ କିମ୍ବା ପଠନ କରି ଅନ୍ୟମାନଙ୍କୁ ସରଳ ଭାଷାରେ ବୁଝେଇ ଦିଅନ୍ତୁ। ଏହାଠାରୁ ପୁଣ୍ୟ ଆଉ କିଛି ବଡ଼ ନାହିଁ ଏବଂ ଏହାଦ୍ୱାରା ହିଁ ଆପଣ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ପ୍ରସନ୍ନ କରିପାରିବେ ଏବଂ ତାଙ୍କର କୃପା ଲାଭ କରି ଆପଣ ବହୁ ପୁଣ୍ୟ ଅର୍ଜନ କରିପାରିବେ। ତା ସହିତ ଆପଣ ମୋକ୍ଷ ପ୍ରାପ୍ତି ହୋଇ ଶେଷରେ ଆପଣ ତାଙ୍କରି ଧାମକୁ ଗମନ କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକି ଦେଖିବେ। ଆଜିର ଭିଡ଼ିଓଟିକି ମୁଁ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।